ମାନେ କି ମୋବାଇଲ ବେଶୀ ଦେଖିଲାରୁ ଅସୁବିଧା ହେଉଛି ମୋତେ। ବହୁତ ହେଲ୍ପ ବି କରିଛନ୍ତି, ଗାଇଡ଼ ଅବଶ୍ୟ କରିଛନ୍ତି, ଚଳିବ କୁହାଗଲେ। ସାନ ବାପା ଆଉ ଛୁଆ ମା, ଛୁଆ ମା ତ ମୋ ପାଇଁ ଜିନିଷ ଧରିକି ବି ଆସିଛନ୍ତି ରାତିରେ। ଛାଡ଼, ଗୁରୁବାର ପୂଜାରୀ ଭଳିଆ ଦେଖାଯାଉଛନ୍ତି ଲୋ ବୋପା, ନୁଗା ଚତ ବାପା ମା। ତୁ ଲାଗନା ସେ ପଳା। ଦେଖିଲ କେଡ଼େ ବଡ଼ ପେଟ ବାହାରିଲାଣି, ପେଟ ନା ହାଣ୍ଡି ସେଇଟା। କୋଉଠି ପଶିକି ଆଉଛି ଦେଖିଲ। ଇଆଡ଼େ କୁଆଡ଼େ ଚୁଲି ପୁଅ। ରାଧେକୃଷ୍ଣ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। କାରଣ ଏଇଖିଣା 2-3 ଦିନ ହେବ ବ୍ଲଗ୍ ଠିକ୍ ସେ ମୁଁ ପ୍ରୋଭାଇଡ଼ କରିପାରୁନଥିଲି, କାରଣ ଟିକେ ମୁଣ୍ଡରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଡକ୍ଟର ପାଖକୁ ଯାଇଥିଲି, ବିଶେଷ କିଛି ହେଇନାହିଁ। ସେଇ ସ୍କ୍ରିନ୍ ଅନ୍ ଟାଇମ୍ ଯୋଗୁଁ ଅସୁବିଧା ହେଉଛି, ମାନେ କି ମୋବାଇଲ ବେଶୀ ଦେଖିଲାରୁ ଅସୁବିଧା ହେଉଛି ମୋତେ। ମାନେ ଭିଡ଼ିଓ ଏଡ଼ିଟ୍, କଲର୍ କରେକ୍ସନ୍ ଏଗୁଡ଼ା ସବୁ କଲାବେଳୁ ମୋତେ ଟିକେ ଇସ୍ୟୁ ହେଇଯାଉଛି। ତ ତାକୁ 3-4 ଦିନ ମୋତେ ଟିକେ ସ୍ଲୋରେ କରିବାକୁ କୁହାଯାଇଥିଲା କି ବେଶୀ ବିଶେଷ ଆ ଉପରେ ଧ୍ୟାନ ନ ଦେଇ 5-7 ଦିନ ଆଗ ମୁଣ୍ଡକୁ ରେଷ୍ଟ ଦେବି। ମୁଣ୍ଡକୁ ରେଷ୍ଟ ଦେଲି, 4-5 ଦିନ ଖଣ୍ଡେ ହେଇଗଲା। ତ ତାପରେ ଆଜିଠୁ ଭିଡ଼ିଓ ଆରମ୍ଭ ହେବ। କଥା କ'ଣ, କାଲି ରାତିରେ ମୋତେ ନିଦ ହେଲାନି। ଆମ ଟୋକା ଯାଇଛି ମା ବିରଜାଙ୍କ ପାଖକୁ, ସେଇଠୁ ଗୋଟେ ବାହାଘରିଆ ଆଟେଣ୍ଡ କରିବାକୁ। ମୁଁ ରାତିରେ ଆମେ 2 ଜଣ ଶୋଉ, ମୁଁ ଏପଟେ ସେ ସେପଟେ ଶୋଉ, ସୋଦାସୋଦି ହଉ, ମରାମରି ହଉ, ଖୁପୁରା ଖୁପୁରି ଶୋଉ। କାଲି ରାତିରେ ଯେତେବେଳେ ମୋତେ ନିଦ ନହେଲା, ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଶଳା ଭାଇ ଭାଇ, ଆମେ ଦି ଭାଇ, ଭାଇମାନଙ୍କୁ ଅଲଗା କିଏ କରେ? ଏ ପଇସା। ପଇସା ଭାଇମାନଙ୍କୁ ଅଲଗା କରିଦେବ, ଏଠୁ ଟାଣି ନେବ ଅଲଗା, କେଉଁଠି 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 ସେମାନେ ସବୁ ପଡ଼ିଥିବେ। ସବୁ ଭାଇ, ଆମେ ଯେତିକ ଭାଇ ଅଛୁ ସବୁ ଆମେ ଅଲଗା ଅଲଗା ହେଇକି ଅଛୁ। କିଏ କେଉଁଠି ଅଛି, କେହି କାହାର ମତଲବ କ'ଣ, କେହି କିଛି କାହା ସାଙ୍ଗରେ ଟଚ୍ ନାହିଁ, କନେକ୍ସନ୍ ନାହିଁ। ଏ ଜିନିଷଟା ବହୁତ ଡେଞ୍ଜର କି ପଇସା ପାଇଁ ଭାଇ ଏବେ ଅଲଗା ହେଇଗଲେ, କିଛି ଦିନ ପରେ ସେଇଠୁ ବାହାଘର ହବ, ବାହାଘର ପରେ ସବୁ ଝଗଡ଼ା ଝାଟି ଢିଙ୍କିବ। କାଲି ରାତିରେ ମୋର ଟୋଟାଲି ନିଦ ହିଁ ହେଲାନି, ମୁଁ ଯେ ଶୋଇନାହିଁ ଠିକ୍ସେ। ପାଖାପାଖି ଅଧଘଣ୍ଟା ଖଣ୍ଡେ ଆଖି ଲାଗି ଆସିଥିଲା, ବାପା ଉଠେଇଦେଲେ। କାଲି ରାତିରେ ମୁଁ ମିସ୍ କଲି ଏ ଛତରଖିଆକୁ, ଶଳା ଗେଣ୍ଡା କୁମ୍ଭକର୍ଣ୍ଣ। ଚାଲ, କ'ଣ କରିବା, ଏ ଜୀବନ ଏଇଆ। ଯାହା କୁହନ୍ତି ନାହିଁ, ତୁମେ ଯାହାକୁ ଘୃଣା କରୁଛ ସେଇଟା ତୁମେ ବନି ହିଁ ଯିବ। ମୁଁ ଫ୍ରି ଫାୟାର ଭିଡ଼ିଓ ବନେଇବାରେ ବହୁତ ଇଣ୍ଟରେଷ୍ଟ ଥିଲା, ପବଜି ଭିଡ଼ିଓ ବନେଇବାରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ବ୍ଲଗିଂରେ ଟୋଟାଲି ଏଯାଏଁ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଫିର୍ ବି ମୁଁ ଭିଡ଼ିଓ ବନଉଛି। ମୋତେ ପୁରା ବହୁତ ଖରାପ ଲାଗେ କି ମୋ ପ୍ରାଇଭେଟଟା ଜିନିଷ କିଏ ଦେଖିବ, ମୁଁ କ'ଣ କରୁଛି, ମୁଁ କୁଆଡ଼େ ଯାଉଛି। ଧୀର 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 ଧୀର।
ତମେ କିଏ?
ତ ଆମ ଚାଲାଚି ଛାଡ଼, ଯାହା ହେଲାଣି ତ ହେଇଗଲାଣି, ସେ ସେମିତି ଆଗକୁ ଚାଲୁ। ଆମର ଘର କାମ ବହୁତ ଆଗେଇ ଗଲାଣି, କିନ୍ତୁ ମୁଁ ଆପଣଙ୍କୁ ଦେଖିନି ଟୋଟାଲି, ଗୋଟାଏ ସିଙ୍ଗିଲ୍ ଅପଡ଼େଟ୍ ବି ଦେଇନି, ଟିକେ କୋଢ଼ିଆମି ଯୋଗୁଁ ଆଉ ମୋ ମୁଣ୍ଡରେ ଅସୁବିଧା ଯୋଗୁଁ। ତ ଚାଲ, ମୁଁ ଟିକେ ନାକୁ ଏଠି ସକାଳୁ ଟିକେ ଖାଇ ଖୁଇ ଦିଏ। ଚାହା ବି ପିଉନଥିଲି, ଆକୁ ପିଇବାକୁ ମୋତେ ଭାରି ଘୃଣା, ୟାକୁ ପିଉଛି କିନ୍ତୁ ବର୍ତ୍ତମାନ। ତ ଚାଲ, ଟିକେ ଏଗୁଡ଼ା ସବୁ ପିଆ ପିଇ କରିଦେଇ ଖାଇ ପିଇ କରିଦେବା ଆଉ ଘର ୱାକ୍ ଆରାଉଣ୍ଡ ଗୋଟେ ଦେଇଦେବି। ତାପରେ ସେଇଠୁ ଆମେ କରିଯିବା। ମୁଁ ଟିକେ କମ୍ପ୍ୟୁଟର କ୍ଲାସ୍ ପଳେଇବି, ସେଠୁ ଆସିକି ଆଜି ଯିବା ଜଗତସିଂହପୁର। ଜଗତସିଂହପୁରରେ ମସ୍ତ ଭିଡ଼ିଓ ହେବ। ନନାଙ୍କର ଆଧାର କାର୍ଡ଼ କରେକ୍ସନ୍ ହେବ, ବୁଢ଼ାକୁ ବସେଇ ଦେବା ସେଠି, ଆମେ ଆମର ପଳେଇବା ବୁଲିବାକୁ ନା କଣ? ଚାଲ। କି ଦେଖ ଦେଖ ଦେଖ, କୋଉଠି ପଶିକି ଆଉଛି ଦେଖିଲ। ଇଆଡ଼େ କୁଆଡ଼େ ଆଇଲୁ ଛୁଲି ପୁଅ ରେ? ଅଫରୋଡ କରୁଛି ମୋ ବିଏମଡବ୍ଲ୍ୟୁଟା।
ଦେଖିନାହାନ୍ତି କେହି କଣ ମୁଗ ଗଛ ଶଳା ନଷ୍ଟ କରୁଛି।
ତ ଏଇକ୍ଷଣିକା ପେଟ୍ରୋଲରେ ଅସୁବିଧା।
ପେଟ୍ରୋଲ ଗାଣ୍ଡି।
ମାଦରଚୋଦ।
ଏଇ କେବୁଲ ପ୍ରୋବ୍ଲେମ ଅଛି, ଦେଖେଇ ଦବ।
ଆରେ ସେଇ ଡାହାଣ ପଟ କେବୁଲ, ଗିୟର କେବୁଲ, ଗିୟରରେ ରହିଯିବ ଗାଡ଼ି। ତ ଆମେ ବର୍ତ୍ତମାନ ଚାଲୁ ପେଟ୍ରୋଲ ନେଇ ଆସିବା 20 ଲିଟର ହେଇଛି, ତାପରେ ହବ ଖେଳ। ଆଉ ନିରି ନନା କାମ ହେଲାନି, ସେ ଚାହୁଁଥିଲେ ହବ ବୋଲି।
ଶୁଖିଲା ଶୁଖିଲା ଟଙ୍କିକିଆ ଚକୋଲେଟ ଦବୁ।
ତ ହେଲାନି କାମ ସେଇଟା, ଚାଲ ଯା ପେଟ୍ରୋଲ ନେଇ ଆସିବା।
ତାପରେ ହବ ଖେଳ। ଏରି ମାତା। କଥାବାର୍ତ୍ତା ଆମର ଘରେ ଚାଲିଛି କି ମୁଁ ଯାହା କଲିଣି ଆଙ୍କୁ ଆଉ ବଞ୍ଚେଇ ଦେବିନି। ବାପା କହିଲେ, ବାପା କଣ କହିଲେ ବାପା? ହେଁ ବାପା, ଦେଖ କଣ କହୁଛି ତମକୁ। କଣ ତା ମାନେ କଣ ବାପା ବାଲଟା କହିଲେ?
କାଇଁ ସେଠି ଲୋକ ସେମାନେ ଅଛନ୍ତି ତ ଇଏର ଏଇଆ ପରିଚୟ।
କଣ? କଣ ତମେ ସେ ତୁ ଅନେଇଲୁ ତ କେଞ୍ଚୁଛୁ କାହିଁକି?
କେଞ୍ଚୁଛୁ କଣ?
ତୁ ତ କହିଲୁ ମୁଁ ତୋ ସାଙ୍ଗରେ କଥା ତୁ ବାପାଙ୍କ ସାଙ୍ଗେ ସାଙ୍ଗେ କେଞ୍ଚି ଦଉଛୁ।
ୱାର୍ଡଟା କାହିଁକି? ସେମିତିଆ ୱାର୍ଡଟା କହୁଛୁ କାହିଁକି?
ୱାର୍ଡ ଯୋଉ
ନର୍ମାଲ।
ହଁ, ନରମାଲ।
ଆଉ କଣ? ମୁଁ କଣ ବାସା କହିଛି?
ବାପା କହିଲେ।
ଇଏ କଣ ଏବେ ଆଙ୍କର ପରିବାର?
ଏ ଟୋକା।
ଆଜ୍ଞା, ଦଉନ ମତେ।
ତୋ ଏଇଠି ବଢା ହେଇଛି, ତୁ ଖାଇବୁ।
ତ ବାପା ମତେ କହିଲେ କି ତୁ ସକାଳୁ ଉଠି ଠାକୁର ପୂଜା ପୂଜି କରିଦବେ।
ଏବେ ପକେଇଥିଲେ ଆଗକୁ।
ସିଏ ନ ମରିବା ଦରକାର। ମାନେ କି ତାଙ୍କୁ ସବୁ ବୁଝିପାରୁଥିବ, 50-55 ବର୍ଷ ସାଙ୍ଗେ ହେଇକି ରହିଲେଣି। ହେ ଲୋ ବୋପା ଲୋ, ଓହୋ, ଆଜି ପୁରା ଗୁରୁବାର ପୂଜାରୀ ଭଳିଆ ଦେଖାଯାଉଛନ୍ତି ଲୋ ବୋପା, ନୁଗା ଚତ ବାପା ମା। ହେ, ତୁ ଲାଗନା ମୋ ସାଙ୍ଗେ ପଳା। ଦେଖିଲ କେଡ଼େ ବଡ଼ ପେଟ ବାହାରିଲାଣି, ପେଟ ନା ହାଣ୍ଡି ସେଇଟା ଆମର 5 କିଲିଆ ହାଣ୍ଡି ଏଡ଼ିକି ବଡ଼।
ଖାନଦାନୀ ବି।
ଖାନଦାନୀ, ଖାନଦାନରେ ପେଟ ନାହିଁ ବେକାର।
ଅଛି ବି।
ଚାଲ ବେ।
ବଡ ବୁଢାରେ ଥିଲା।
ହଁ।
ବୁଢାରେ ଅଛି, ମୋର ଅଛି।
ହଁ, ମୋ କିଛି ଏସବୁ କଣ୍ଟ୍ରୋଭର୍ସିଆଲ କଥା।
ଫୁଲଦାଦାର ବି ଅଛି। କଣ୍ଟ୍ରୋଭର୍ସି କଣ? ମୁଁ କଦଳୀ
କଥା ପାଟିରୁ ବାହାରିବା କଣ୍ଟ୍ରୋଭର୍ସି ମୋର।
ଏଇ ବାପାଙ୍କୁ ଗୋଟେ ଫାଳ, ତୋର ଗୋଟେ ଫାଳ ନେଲୁ।
କଣ ଫାଳ?
କ'ଣ ସେଗୁରା କାହିଁ ସେଗୁରା ହଉଛି ଏଠି? ମାନେ ତରକାରୀ ଦିଅ, ଡାଲମା ଆଜି ଇଟିଲି ଡାଲମା ଡାଲମା ଡାଲମା। ଯା ଶଳା ଦିନ ଏମିତି କ'ଣ ଲାଗୁଛି? ବାସି ଇଟିଲି ଗୁରା କ'ଣ ଦେଇଛ?
ତା ଭିତରେ ସଜ ନାହିଁ।
ଏଠି ଗୋଟାଏ ସଜ, ଏଇଟା ବି ବାସି।
ନାଇଁ, ସଜ।
ନା, ବାସି ବାସି ବାସି। ମୋ ହାତ ଧରିଲେ ମୁଁ ଏଇଟା ସଜ, ଏଇଟା ସଜ।
ଆଉ ସେ ବାପା ତା ଭିତରୁ ଜାଣିପାରୁନାହାନ୍ତି।
ହଉ, ମତେ ଆଉ ଗୋଟେ ସଜ ଦବ ଆଉ କଣ?
ଆଉ ମୁଁ କଣ ଖାଇଲି? ଭାତ ହେଲାଣି, ଖାଇବ ଗାଧେଇକି। ସେଇଆକୁ ଡାଲମା ଦଉଛି, ଖାଇବୁ।
କେଳା କେଳା କେଳା।
ଟିକେ ବନି ରହ, ଆଡ଼େ ଭାତଟା ଲାଗି ଆସିଲାଣି।
କେଳା କେଳା। ଯୋଉ ଇମ୍ପ୍ରୁଭମେଣ୍ଟ ମୁଁ କିଛି ବୋଲି କିଛି ଆଉ ଦେଖେଇନି, କାରଣ ଟିକେ ମୁଁ ତ ଏକ୍ସପ୍ଲେନ୍ କରିଦେଇଛି କ'ଣ ପାଇଁ ଦେଖେଇନି। ତାପରେ ଆଜି ଚାଲୁନ ଦେଖିବା। ବହୁତ ବଢ଼ିଆ, ଚେକ୍ ଇଟ୍ ଆଉଟ୍। ନିମଟାଲ ପରେ ଥିଲା, ନିମଟାଲ ପରେ ଯୋଡ଼ାଏ ଘରର ଗଢ଼ା ସରିଛି। ଇଏ ଆଜି ଗଢ଼ା ହେଇଛି ତିକ ଓକେ, ବାକି ଏପଟ କିଛି ଗଢ଼ା ହେଇନାହିଁ। ଇଏ ଅଛି, ଏବେ ଏଗୁଡ଼ା ସବୁ ହେଇଯିବ ଆଉ ଅଳ୍ପ ଦିନ ଭିତରେ ଇଏ ବି କମ୍ପ୍ଲିଟ୍ ହେଇଯିବ। ଆଜି ଜଲ୍ଦିରୁ ଜଲ୍ଦି ଗୋଟେ ଭିଡ଼ିଓ ହେଇକି ଅଛି ମୋର। ଆମର ବିଶ୍ୱକର୍ମା ରାଇସ୍ ହେଇଥିଲା, ସେ ବିଶ୍ୱକର୍ମାର ଭିଡ଼ିଓଟାକୁ ଆଜି ମୁଁ ଅପଲୋଡ଼ କରିବି। ତାପରେ ଏ ଭିଡ଼ିଓଟା କାଲି ଆସିବ, ବିଶ୍ୱକର୍ମା ଭିଡ଼ିଓ ପରଦିନ ଆସିବ ଏଇଟା। ଆଉ ତ ଯେତେବେଳେ ସୁଇଚ୍ ପିସିକି ସୁଇଚ୍ କଲି, ବର୍ତ୍ତମାନ ଟିକେ ଧମାଧମ ଭିଡ଼ିଓ ଗୁଡ଼ା ଦେବା ଟିକେ, କାରଣ ବହୁତ ଡିଲେ କରିଦେଉଛି ମୋର ଭ୍ଲଗ୍ ଗୁଡ଼ା, ଲେଟ୍ ହେଇଯାଉଛି ବହୁତ ବହୁତ, ଅତ୍ୟଧିକ ଅତ୍ୟଧିକ ଲେଟ୍। ବର୍ତ୍ତମାନ ଆମେ ଯାଉଛୁ ସୋମପୁର। ଆଜି ନିରିନନା କାମ ଯେଉଁ ଥିଲା ସିଏ ଟୋଟାଲି ହେଇପାରିଲାନି, ସିଏ ବନ୍ଦ। ଭାଇ ଦେଖୁନ, ଇଏ ଦେଖ ଭାଇ, ଘରଟା ତିଆରି ତ ହେଇଗଲା। ମୋ ମନରେ ପ୍ରଶ୍ନ କ'ଣ ଜାଣିଛ? ମୋ ମନରେ ଗୋଟେ ପ୍ରଶ୍ନ, ଏ ଘର ହେଇଗଲା, ସବୁ ଜିନିଷ ଠିକ୍ ଅଛି, ମା ବାପାଙ୍କର ଯଦି କ'ଣ ହେଲା ସେଇଠୁ ହବ କ'ଣ? ମୋର କ'ଣ ହବ? ଛୋଟୁର କ'ଣ ହବ? ସେ କଥାଟା ମୋ ମୁଣ୍ଡରେ। କାରଣ ଆମର ମୋ ଜାଣିବାରେ ମୋର ମୋ ମା ମୋ ବାପା, ତା ଛଡ଼ା ମୋତେ ଆଉ ମୁଁ ଆଉ ମୋତେ କେହି ଦେଖାଯାଆନ୍ତିନି। ଆଉ ଦୁଇ ଜଣ ଲୋକ ଅଛନ୍ତି ଯିଏ ମୋତେ ସବୁବେଳେ ଦେଖାଯାଆନ୍ତି ମୋ ଆଖିକି, ମୋତେ ବହୁତ ହେଲ୍ପ ବି କରିଛନ୍ତି, ଗାଇଡ଼ ଅବଶ୍ୟ କରିଛନ୍ତି, ଚଳିବ କୁହାଗଲେ। ସାନ ବାପା ଆଉ ଛୁଆ ମା। ଛୁଆ ମା ତ ମୋ ପାଇଁ ଜିନିଷ ଧରିକି ବି ଆସିଛନ୍ତି ରାତିରେ, ଛାଡ଼, ବହୁତ ସାହାଯ୍ୟ ବି ସେମାନେ ମୋତେ କରିଛନ୍ତି। କିନ୍ତୁ ମୋ ବାପା ମା ପରେ ମୁଁ କ'ଣ କରିବି? ତେଣିକି ମୁଁ ଯାହା କରିଦିଏ, ଗୋଟେ ସେଇ ରିଗ୍ରେଟ୍ ରହିବ, କାରଣ ଏଠି ସମସ୍ତଙ୍କ ମୃତ୍ୟୁ ନିଶ୍ଚିନ୍ତ। ମୁଁ ସେଇଗୁଡ଼ା ଭାବିଲା ବେଳକୁ ମୁଁ ଟିକେ ନା ଇମୋସନାଲ୍ ହେଇଯାଏ, ଇମୋସନ୍ ଫୁଟି ପଡ଼େ ମୋ ଭିତରୁ। ମୋ ବାପାଙ୍କର କ'ଣ ହେଇଗଲା, ମୋ ମାଆର କ'ଣ ହେଇଗଲା, ଆମେ ଦୁଇ ଭାଇ ଯାକ କ'ଣ କରିବୁ? କାରଣ ଛୁଆଟି ବେଳୁ ଆମେ ଆଖି ଖୋଲିଲା ଦିନଠୁ ମୋ ମାଆକୁ ଦେଖିଛି, ତାପରେ ବାପାଙ୍କୁ। ଅଷ୍ଟମ ଯାଏଁ ମୁଁ ମୋ ମା ପାଖରେ ହିଁ ବଡ଼ ହେଇଛି ମାଡ଼ ଖାଇକି। ମାଆର କ'ଣ ହେଇଗଲା, କ'ଣ ମୋର କ'ଣ ହେବ, ବାପାଙ୍କର କ'ଣ ହେଇଗଲା, ମୋର କ'ଣ ହେବ, ଏଗୁଡ଼ା ନେଇକି କରିବି କ'ଣ ମୁଁ? ସେଗୁଡ଼ା ମୁଣ୍ଡରେ ସବୁବେଳେ ଟିକେ ଟିକେ ବେଳେବେଳେ ଷ୍ଟ୍ରାଇକ୍ କଲେ ମୁଁ ଟିକେ ନାକୁ ମୁଁ ଇନଷ୍ଟେବଲ୍ ହେଇଯାଏ, ଷ୍ଟେବଲ୍ ରହିପାରେନି। ମନ ବହୁତ ଅତ୍ୟଧିକ ଦୁଃଖ ହେଇଯାଏ, ଟେନ୍ସ ହେଇଯାଏ। ସେଥିଯୋଗୁଁ ମୁଁ ବାଇକ୍ ଧରି ପଳାଏ କୁଆଡ଼େ ବୁଲିବାକୁ। ବର୍ତ୍ତମାନ ଯେତେବେଳେ ମୁଁ ଫୋନ୍ ଛାଡ଼ିଲି, ଫୋନ୍ ଧରୁନଥିଲି, ବର୍ତ୍ତମାନ 3 ଦିନ 4 ଦିନ ହେବ ମୁଁ ଟୋଟାଲି ଫୋନ୍ରେ ହିଁ ହାତ ମାରିନି। ସ୍କ୍ରିନ୍ ଟାଇମ୍ ଜମାରୁ 3 ମିନିଟ୍। ମୁଁ ଟୋଟାଲି ଫୋନ୍ 3 ମିନିଟ୍ କାଳ ଧରିଛି। ଭ୍ଲଗ୍ ସୁଟ୍ କରିନି, କିଛି ରେକର୍ଡ଼ ହେଇନି, ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି, ସବୁ ପଡ଼ି ସର୍ଟ ଫର୍ଟ ସବୁ ପଡ଼ିଛି। ମୁଣ୍ଡ ହାଲତ ଖରାପ ହେଇଗଲା, ସୁଟ୍ ଫୁଟ୍ ଛାଡ଼ିଦେଲି। ବର୍ତ୍ତମାନ ଆଜିଠୁ ସବୁ ଜିନିଷ ଠିକ୍ ହେଇଗଲା। ତ ସେଇ ଯେଉଁ 3 ଦିନ ଗଲା, ଗ୍ୟାପ୍ ହେଲା, ସେ 3 ଦିନରେ ମୋ ମୁଣ୍ଡରେ ଏଇ କେବଳ ଏଇ ଗୋଟାଏ ଜିନିଷ ହିଁ ମୋ ମୁଣ୍ଡରେ ଚାଲେ, ମୋର କ'ଣ ହେବ? ସେଇ ଯେଉଁ ସ୍ମୃତି ହେରିକା ରହିଗଲା ମୋ ପାଖରେ। ବାକି ସିଆଡ଼କୁ ଭଗବାନ ଯାହା କରିବେ ଭାଇ, ପ୍ରାଣୀର ମଙ୍ଗଳ ପାଇଁ। ସମସ୍ତେ ଆସିଛନ୍ତି, ଯେମିତି ନା ହଉ ଯେମିତି ସମସ୍ତେ ଯିବେ ବି, ଏଟା ଥୁଆ। ଛାଡ଼ିଦେବି, ବାବା ହେଇକି ଠାକୁରଙ୍କ ପାଖରେ ବସିବେ, ଆଉ କ'ଣ କରିବି? ହଉ, ଇମୋସନାଲ୍ କଥା ବନ୍ଦ। ବର୍ତ୍ତମାନ ମାଆଙ୍କୁ ନେଇକି ଯିବା ସୋମପୁର। ସୋମପୁରରେ ଟିକେ ନାଉ ଖଜର ବଜର ହେଇ ପଳେଇ ଆସିବା, ଆଉ କିଛି କାମ ନାହିଁ। ସୋମପୁର ପରେ ଆସିକି ବସି ଷ୍ଟ୍ରିମ୍ରେ ବସି 5:30 ସୁଦ୍ଧା ହେଇଯିବ ବୋଧେ। ମାମା ଏଯାଏଁ ବାହାରୁ ବି ନାହାନ୍ତି। ବାହାରିଲେ କୋଉ ନ ବାହାରିଲେ? ତମେ କ'ଣ ଅଧା ନଙ୍ଗଳା ହେଇ ବୁଲୁଛ ବା? ଅଧା ନଙ୍ଗଳା କ'ଣ ହେଇ ବୁଲୁଛ? ଆଉ ଅଧା ନଙ୍ଗଳା ମାନେ ଖାଲି ପ୍ୟାଣ୍ଟ ଅଛି, ସାର୍ଟ କୁଆଡ଼େ ହେଲା?
ଖୋଲିକି ଗାଧେଇବିନି।
ଖାଇଲଣି କ'ଣ? କ'ଣ ଖାଇଥିଲ?
ଖାଇଲି ବା ସେଟା ପିଠା।
ଫୋନ୍ ଖରାପ ହେଲାଣି, ଫୋନ୍ଟା ଖରାପ ହେଲାଣି। ପଇସା ରଖିଥିଲି କିଛି, ତ ଫୋନ୍ଟା କିଣିବା, ୟାକୁ ଅପଗ୍ରେଡ଼ କରି ଭିଭୋ T3ରୁ ଅପଗ୍ରେଡ଼ ହେଇକି OnePlus Nord 4 କିଣିବାର ପ୍ଲାନିଂ କରିଛି।
ଦେଖିଲୁ, ପ୍ୟାନ୍ କାର୍ଡ଼ ତ ରିନ୍ୟୁଆଲ୍ হয় ନା ନା হয় ନା?
ପ୍ୟାନ୍ କାର୍ଡ଼ ରିନ୍ୟୁଆଲ୍ ହବ?
ଦେଖୁନ, হয় କି ନାହିଁ, ମୁଁ ସେଇଟା ପଚାରୁଛି।
ପ୍ୟାନ୍ କାର୍ଡ଼ ରିନ୍ୟୁ କାହିଁ ହବ?
ହବାର ନାହିଁ।
କ'ଣ ପାଇଁ ହବ?
ନାଇଁ, ତାର ରିନ୍ୟୁଆଲ୍ ଥାଏ କି ନଥାଏ, ମୁଁ ସେଇଟା ପଚାରୁଛି।
ପଚାରୁଛ? ହେଁ?
ତୁ ଦେଖ ମ କେତେ।
କ'ଣ ଦେଖ ମୁଁ ମନା କଲି ନାହିଁ କିଛି, ତମେ ବାହାରୁନ।
କଣ ଦେଖିବି?
ଏଇଆକୁ ପିନ୍ଧିକି ଯିବ।
କଣ ପିନ୍ଧିବି? ଧଳାଟି।
ଅନେଇଛନ୍ତି କେମିତି ଦେଖୁନ, ମତେ ମାରିବେ।
ମୁଁ ତାକୁ କଥାଟା ପଚାରୁଛି, ମୁଁ କହିଲି ଆଧାର
ପ୍ୟାନ୍ କାର୍ଡ଼ର କିଛି ଅଛି? ପ୍ୟାନ୍ କାର୍ଡ଼ ହେଲା ସେମିତି ହବ, ରିନ୍ୟୁ କ'ଣ ହବ ପ୍ୟାନ୍ କାର୍ଡ଼?
ମୁଁ ସେଇଟା ଜାଣିନି, ପଚାରୁ।
ନାଇଁ ନାଇଁ। ପ୍ୟାନ୍ କାର୍ଡର ଅଛି ନା ନାଇଁ କଣ?
ପ୍ୟାନ୍ କାର୍ଡ଼
ତାହେଲେ ଭ୍ୟାଲିଡ ରହିବନି?
ଦେଖାଯିବ ସେଠି ଗଲେ ଦେଖିବ।
ସେଇ କଥାଟା କହୁନୁ।
ଚାଲ।
ଗପୁଛୁ।
ବାହାରି ଯାଅ ତ, ମୁଁ ବାହାରି ପଡ଼େ। ଆ ମୋଟୋ ବ୍ଲଗିଂ କିଛି ଦେଖା ହବନି।
ସେ ପଲସରଟା ନେଇକି ଯିବୁ?
ହଁ, ସେଇଆକୁ ହିଁ ନେଇକି ଯାଉ। ସେଇ ଗାଡ଼ିରେ ବାପା ମାମା ବସି ପାରୁନାହାନ୍ତି। କ'ଣ ଓଲଟା ସିଧା? ତୁ ପୁଡ଼ିଆ କ'ଣ ଖାଉଛୁ କି? ହଁ।
ପାନ ଖାଉଛି।
ଆଉ ଭାଷା ତୁ ଏଇଖିଣା କୋଉ କ୍ଲାସରେ ପଢୁଛୁ?
+2।
+2, +2।
ବାପାକୁ ଭିଡିଓଟା ଦେଖେଇ ଦଉ।
+2ରେ ତୁ ପାନ ଖାଇବୁ?
ଛୋଡ଼ିକି ପୁଡ଼ିଆ ଖାଉଛି।
ପାନ ମଦ ପିଉଥିବୁ। ଏ ମାରନା। ଏଇଟା ଇଏ ଭାଇ, ଇଏ ଯୋଉ ତା ଆର ଯୋଉ ଅବସ୍ଥା ଥିଲା ଇଏ ବେଳେ।
ଇଏ ବେଳ ଅଇକା କୋଉ ବେଳ ବଦଳି ଯାଇଛି।
ନା ନା, ଏବେ ତ ଯାହା ବି ହେଲେ ଟିକେ ସାଉଣ୍ଡ ଗଟ୍ ହେଲ୍ଥ ଅଛି ତାର ସାଉଣ୍ଡ, କିନ୍ତୁ ୟାର ଯୋଉ ଭେସଲିନି।
10 ମିନିଟ୍ ତେଲ ମାରିଦବୁ।
ଆର ଯୋଉ ଅବସ୍ଥା ଥିଲା, ଏମିତି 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 ଏମିତି, ପବନ ଦେଲେ ଉଡ଼ି ପଳେଇବ।
ଆ ଭଉଣୀର ବଦଳ ନାହିଁ କି ଆର ବି ବଦଳ ନାହିଁ। ହଁ ହଁ, ଭାଇ ତ ଟିକେ ଚେହେରା ଅଛି ଯାହା ବି ହଉ। ଶଳା ଦିଟା ଯାକ ମଲା ଚଣ୍ଡିଆ ଦିଟା ଯାକ।
ଛାଡ଼, କଣ କରିବା? ଚାଲୁନୁ ଯିବା ଟିକେ।
କୁଆଡ଼େ?
ପାଗ କରିକି ଆସିବା।
କଣ?
ମାଲ ମାରିକି ଆସିବା।
ପଇସା ଦବୁ?
ପଇସା ଦେବି।
ହଁ।
ନା, ପଇସା ନାହିଁ। ମାଙ୍କର 800 ଟଙ୍କା କୁଆଡ଼େ ଉଡ଼ି ଯାଇ ଜାଣିଛୁ?
କଣ ହେଇଛି?
ଆରେ, ଏଟିଏମ୍, ଗୋଟେ ଏଟିଏମ୍ରେ ୱିଡ୍ର ହେଇଛି ହେଲା। ମୋତେ ମା ଏଟିଏମ୍ ଦେଇଥିଲେ, ମୁଁ ତାକୁ ଯାଇ ତିନି ଚାରି ଜାଗାରେ ଦେଖିଲି, ଦେଖିଲା ଯେ କି ଏଟିଏମ୍ ବ୍ଲକ୍ଡ ହେଲା। ତାକୁ ମୁଁ ଏଟିଏମ୍ କାର୍ଡ଼ ନେଇଗଲି, ବ୍ଲକ୍ ହେଲା, ୱିଡ୍ର କରିଗଲାନି। ଇରେ, ସେଠୁ ୱିଡ୍ର ହେଇଯାଇଛି 800 ଟଙ୍କା। କେମିତି ୱିଡ୍ର ହେଇଛି କିଛି ଜଣା ନାହିଁ। 800 ଟଙ୍କା ହିଁ ୱିଡ୍ର ହେଇଛି। ମୁଁ ୱିଡ୍ର କରିଥିଲି 6400 ଟଙ୍କା। ଯଦି କରିଥାନ୍ତା 6400 କରିଥାନ୍ତା, କଟିଛି 800 ଟଙ୍କା।
ତୁ ଚାଲୁନୁ, ମୁଁ ଦେଖିଦେଉଛି କେମିତି କଟିଥିଲା, କଣ ହେଇଥିଲା, ମୁଁ ଦେଖିଦେଉଛି।
ମୋ ବାଇକ୍ ନେଇଯାଇଛି। ମୁଁ ଦିନ ଯାକ ଆଜି ମୋ ବାଇକ୍ରେ ହାତ ମାରିପାରିଲିନି। ତା ବାଇକ୍ ମୁଁ ଚଲାଉଛି ଦିନ ଯାକ, ସିଏ ଭଉଣୀକିଆଟି ମୋ ବାଇକ୍ ଚଲାଉଛି ଦିନ ଯାକ।
ମୁଁ କାକା।
ଦାନ୍ତ ଛଡୁଛି, ଦାନ୍ତ
ଆସିକି ବସି ଫୋନ ମାରିବୁ।
ଆଉ ଗୋଟେ ବଢିଆ ଜାଗାକୁ ନେଇକି ଯିବି, ବସିବୁ ଚାଲ। ଭାଇ ଦେଖ, ମୁଁ ତାକୁ କହିଲି ଚାବିଟା ପକେଟରେ ପୁରା, କିନ୍ତୁ ପାଣି ପାଖରେ ବସି ଚାବିଟା ଧରି ବସିଛି, ଫୋନଟାକୁ ପାଣିରେ ଗେଞ୍ଜୁଛି। ଯଦି ଚାବି ପଇଲା କି ଫୋନ ପଇଲା, ତଣ୍ଟିଆ ମାରିଦେଇ ତା ଭିତରକୁ। ଅନେଇଛୁ କଣ କଣ? ହୁଁ ହୁଁ, ସେ 100 ଥର କହିଲିନି ଚାବିଟାକୁ ପକେଟରେ ପୁରା ବୋଲି, ହାତରେ ଧରି ବୁଲୁଛି, କେତେବେଳେ କଣ ଅଛି ଏ ଦେଖେ। କିଛି ନାହିଁ। ହୁଁ ହୁଁ ହୁଁ, ମୋ ଢୁଣ୍ଡୁ ମୋ ଢୁଣ୍ଡୁ କିଛି ପାଇବୁ ହିଁ ନାହିଁ। ତା ଗାଣ୍ଡି ଉଣ୍ଡୁଛି କଣ ଉଣ୍ଡୁଛି? କାଚଦା ମୁଁ ନା କି କଣ ମୁଁ ପାଇଁ କଣା ଦେଖାଉଛି କଣ ସେ କଣ କଣଟା? ହେ, ସେଇଟା ମୋର ନୁହଁ। ହୁଁ। ପାଟିରେ କଣ ପୁରେଇଛୁ?
ପୁଡ଼ିଆ ପୁରେଇଛି।
କାଇଁ ପୁଡ଼ିଆ ପୁରେଇଛୁ?
ଟଙ୍କା ପଠେଇବୁ ପୁରେଇଟା।
ଏ ଦେଖୁନ କି କଥା। ଗାଣ୍ଡି ଫାଣ୍ଡି ମାନେ କୋଉଠି ପଇଛି ଶଳା, ସବୁତିକ ଅସନା ମସନା ସେଥିରେ ଲାଗିଛି। ବାକି ଜାଗାଟା ପୁରାପୁରି ପିସଫୁଲ, ନଈ ପାଣି। ଓହୋ, ଏ ଫ୍ରେମ୍ ବିଗାଡ଼ ନା, ଚାଲ।
ଗାଣ୍ଡି ଧୋଇବା ପାଇଁ ଭଲ ରାଗଟା ଦେଇଥିଲୁ।
ହଁ, ସାଇଜ ଜାଗାଟା କିନ୍ତୁ ସାଇଜ ହେଇଛି। 100 ଥର ଆକୁ କୁହାହେଲାଣି ପେଟଟା କମା, ପେଟ କମା, ପେଟ କମେଇ ପାରୁନି। ଦୁଇରେ ଆକୁ ଦେଖ, ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଅନଫିଟ୍। ଗୋଡ଼ରେ ଭେରିକୋସ୍ ଭେନ୍ ବାହାରିଛି। ନଖ ଯେ ଏଯାଏଁ ବି ନଖ ଖାଇବା ଛାଡ଼ୁନି, 20-22 ବର୍ଷ ହେଲାଣି।